ପବିତ୍ର କାଳୀ ଚତୁର୍ଦ୍ଦଶୀ ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ସାଲେପୁର ଅଞ୍ଚଳର ବିଭିନ୍ନ ଶକ୍ତିପୀଠ, ମା କାଳୀଙ୍କ ପୀଠ। ସାଲେପୁର ଅଞ୍ଚଳ ବିଭିନ୍ନ ଶକ୍ତିପୀଠମାନଙ୍କରେ ଯଥା ବାରବଡ଼ିଆ, ଶାରଦା ଅଲିପୁର, ବାସୁଦେବପୁର ଆଦି ବିଭିନ୍ନ ଆଦି ପୀଠମାନଙ୍କରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ଏହି ପୀଠଗୁଡ଼ିକରେ ମା କାଳୀଙ୍କୁ ସବୁଦିନ ପୂଜା କରାଯାଇଥାଏ। କିନ୍ତୁ ପ୍ରତିବର୍ଷ କାଳୀ ଚତୁର୍ଦ୍ଦଶୀ ଅବସରରେ ଦୀପାବଳି ପୂର୍ବ ଦିନଠାରୁ ମା କାଳୀଙ୍କ ପୂଜାର୍ଚ୍ଚନା ଯଥାବିଧି ଆୟୋଜିତ କରାଯାଇ ବେଶ୍ ଧୁମଧାମରେ ପାଳନ କରାଯାଏ ମା କାଳୀଙ୍କ ପୂଜା। ଏହି ପୂଜାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସିଥାନ୍ତି ଏହି ମାଙ୍କ ପୀଠଗୁଡ଼ିକୁ। ଏହି ପୀଠଗୁଡ଼ିକର ପରିବେଶ ଅତ୍ୟନ୍ତ ମନୋରମ ଅଟେ। ଏହି ପୀଠଗୁଡ଼ିକ ମଧ୍ୟରୁ ବାସୁଦେବପୁର ମା କାଳୀ ପୀଠକୁ ମାଳିକା ବର୍ଣ୍ଣିତ କାଳିକେୟ ପୀଠ ନାମରେ ନାମିତ କରାଯାଇଛି।
ଦୀର୍ଘ 17 ବର୍ଷ ହେଲା ଏଇଠି ମାଆଙ୍କର ଯେଉଁ ପୀଠରେ ପୂଜା ଚାଲିଛି। ଏହା ଏକ ଶ୍ମଶାନଟାଏ। ଏ ଶ୍ମଶାନରେ ଯେତେବେଳେ ପ୍ରତିଷ୍ଠା ମା ପ୍ରତିଷ୍ଠିତ ହେଲେ, ସେଇଦିନଠାରୁ ଆମର ପୂଜା ଚାଲେ ପ୍ରତିଦିନ। ଯାହା ନୀତିକାନ୍ତି ଅଛି, ଆଉ ନନା ଯିଏକି ମୋର ଜଣେ ଛାତ୍ର ହେଲେ ମଧ୍ୟ ସେ ଏଠିକାର ପୂଜକ, ସେ ସବୁ କଥା ବୁଝନ୍ତି। ଆଉ ଯାହା ପୂଜା ଚାଲେ, ଆଉ ପ୍ରତି ସଂକ୍ରାନ୍ତିରେ ହୋମ ହୁଏ। ଗୋଟେ ସବୁଠୁ ବଡ଼ କଥା ଅଛି ଯେ କାଳୀ ଠାକୁରାଣୀ କେଉଁଠି ଶାଢ଼ୀ ପିନ୍ଧନ୍ତିନି, କିନ୍ତୁ ଏଠି ଶାଢ଼ୀ ନ ପିନ୍ଧିଲେ ମା ଯେମିତି ସତରେ ରୁଷେ ଆଉ ଆମ ଉପରେ ବିଭିନ୍ନ ସମସ୍ୟା ଆସେ। ତେଣୁ ଯେଉଁଦିନଠାରୁ ସେ ଶାଢ଼ୀ ପିନ୍ଧିଛନ୍ତି, ସେସବୁ ନୀତି ବି ଚାଲିଛି। ଏଇଭଳି ଭାବରେ ଦୀର୍ଘ 17 ବର୍ଷ ହେଲା ଚାଲିଛି। ଆଜି ହେଉଛି କାଳୀ ପୂଜା। କାଳୀ ପୂଜାର ଯାହା ନୀତି ନିୟମ ନୀତିକାନ୍ତି ଅଛି, ନନା କହିଲେ ସେଇଟା ଠିକ୍ ଢଙ୍ଗରେ ଆଉ ପାଳିତ ହୁଏ। ବହୁ ଭକ୍ତ ଏଠିକି ଆସନ୍ତି। ସମସ୍ତଙ୍କର ଗ୍ରାମବାସୀମାନଙ୍କର ସହଯୋଗରେ ଏସବୁ କଥା ଚାଲିଛି। ମୁଁ କେବଳ ନିମିତ୍ତ ମାତ୍ର। ଆଉ ପୂଜା ପାଇଁ ଯେତିକି ଯାହା ଦରକାର, ମୋର ସାମର୍ଥ୍ୟ ଅନୁସାରେ ମାଆଙ୍କର ଦୟାରୁ ସବୁ ଚାଲିଛି। ଏଥିରେ ମୋର ଆଜ୍ଞା କିଛି ନାହିଁ। ସେଇ ଠାକୁରାଣୀର ଦୟା, ତାରି ଆଶୀର୍ବାଦରେ ଏସବୁ କଥା ଚାଲିଛି।
ଏ ବାସୁଦେବ ପୀଠରେ ମୁଁ ଏ ମାଆଙ୍କୁ ମାଆଙ୍କର ନିର୍ଦ୍ଦେଶରେ ପୂଜା କରୁଅଛି। ଆଜି ମୁଁ 17 ବର୍ଷ ହେଲା ମାଆଙ୍କ ନିର୍ଦ୍ଦେଶରେ ଏଠି ପୂଜା କରୁଛି। ଏଇ କାଳୀ ପୂଜାରେ ମାଆଙ୍କର ଯେଉଁ ନୀତିକାନ୍ତି, ସକାଳୁ ମଙ୍ଗଳା ଆରତୀ, ତାପରେ ବାଳଭୋଗ, ତାପରେ ନୀତି, ତାପରେ ପହଡ଼, ତାପରେ ମଙ୍ଗଳା ଆଳତୀ, ପୁଣି ମାଆଙ୍କର ଷୋଡ଼ଶ ପୂଜାର ପୂଜା, ରାତିରେ ବଳିଦାନ, ଏ ସମ୍ପୂର୍ଣ୍ଣ ହେବ। ଏଇ ଯେଉଁ ଆଜି କାଳୀ ପୂଜାରେ ଦୀର୍ଘ 17 ବର୍ଷ ହେଲାଣି ମାଆଙ୍କର ନିର୍ଦ୍ଦେଶରେ ମାଆଙ୍କର କାର୍ଯ୍ୟ ହେଇଚାଲିଛି। ମାଆଙ୍କୁ ବହୁତ ଭକ୍ତ ଏଠି ଆସନ୍ତି, ଏଠି ଯୋଗ ଦିଅନ୍ତି। ଆଜିର କାଳୀ ପୂଜାରେ ବହୁତ ଭକ୍ତ ଆସିକି ଏଠି ମନସ୍କାମନା ପୂରଣ କରିକି ଯାଆନ୍ତି। ତେଣୁ ଏଇ ମାଆଙ୍କର ଆଜି ଯେଉଁ ନୀତିକାନ୍ତି, ଏଇ ଯେଉଁ କାଳୀ ପୂଜା, ଏ କାଳୀ ପୂଜା ଦୀପାବଳି ଦୀପ ଜାଳିଲେ କ'ଣ ହୁଏ? କାଳରାତ୍ରି ଦୂର ହୋଇଯାଏ। ମାଆଙ୍କର ସେବା ଯିଏ କରେ, ମାଆଙ୍କୁ ଯିଏ ଡାକେ, ମାଆଙ୍କର ଯିଏ ଶରଣାଗତ ହୁଏ, ତାର ସବୁ ଦୁଃଖ ଦୂର ହୋଇଯାଏ। ତାର ଯେତେ କାଳ ଥାଏ, ଯେତେ ମୃତ୍ୟୁ ଥାଉ, ଯେତେ କଷ୍ଟ ଥାଉ, ସବୁ ମା କାଟି ଦିଅନ୍ତି। ମାଆର ଭକ୍ତର ଯିଏ ହେଇଯାଏ, ମାଆର ଯିଏ ଶରଣାଗତ ହେଇଯାଏ, ତାର ସବୁ ମା ସମ୍ପୂର୍ଣ୍ଣ କରନ୍ତି। ଏ ଦୃଢ଼ ବିଶ୍ୱାସ ମୋର ଅଛି। ମୁଁ ଗୋଟେ ଦୀନହୀନ ବ୍ରାହ୍ମଣ। ମୁଁ ନିର୍ଦ୍ଦେଶରେ ଏଠିକି ଆସିକିରି ମାଆଙ୍କର ନିର୍ଦ୍ଦେଶରେ ଏଠି ସ୍ଥାପନ କରିଛି। ଶ୍ମଶାନ ଭିତରେ ଏଠି ବଟଗୋସାଇଁ ପୀଠ। ଏଠି ମାଆଙ୍କର ଯେଉଁ ପୂଜା ହେଉଛି, ଏ ଯୁଗ ଯୁଗ ଧରିକିରି ଏ ନାଁଟା ଥିଲା, କିନ୍ତୁ ପରିପ୍ରକାଶ ହେଲା 17 ବର୍ଷ ହେଲା। ମାଆଙ୍କର ନୀତିକାନ୍ତି ନିୟମରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ବଳିଦାନ, ବଳିଦାନ ପରେ ମୁଖ୍ୟ, ଏସବୁ ଜିନିଷ ଉପଚାର ପୂଜା, ଏସବୁ ନୀତିକାନ୍ତି ନିର୍ଦ୍ଦିଷ୍ଟ ଭାବରେ ମାଆଙ୍କ ପାଖରେ ଚାଲିଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।